ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ। ତ 2 ଦିନ ହେଲା ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରିନି। ତ କାରଣ ହେଉଛି ଗୋଟେ ଯାଇଥିଲି କାଲି ଗୋଟେ ବରପାତ୍ର ଦେଖିବା ପାଇଁ, କନ୍ୟାପାଟିରୁ ନେଇକି ଯାଇଥିଲି। ତ ଚିହ୍ନା ଲୋକ, ଇଏ ବି ଚିହ୍ନା ଲୋକ, ସିଏ ବି ଚିହ୍ନା ଲୋକ। ତ କାଲି ରବିବାରରେ ସକାଳୁ ଆସିଥିଲି, ଦୋକାନ କଲି। ଦୋକାନ ଫୋକାନ କରିସାରିକି ଗଲି ଛର ଅଛି ବାରିପଦାର। ସେଇଠି ଜଣେ ଅଛି ବୁବୁନ ବୋଲି ମୋ ସାଙ୍ଗଟା, ତା ପାଖରେ ମୁଁ ଛର ହେଲି। ତ ମୁଁ ପ୍ରାୟ ତା ପାଖରେ କରେ, ତା ଛରଟା ମୋତେ ପସନ୍ଦ ଲାଗେ। ଆଉ ଦେଖନ୍ତୁ ସେ କେମିତି ମୋ ଛର କରୁଛି। ଆଉ ଆଜି ହେଉଛି ସୋମବାର, ତ ଦୋକାନରେ ଛତୁ କିଛି କଡ଼ ଛତୁ ଆସିଛି, ତ ଇଏ ଫୁଟା ଛତୁ ଆସିଛି, ବଟମ୍ ଛତୁ ଅଛି ଆଉ ଛତୁ ମଞ୍ଜି। ତା ସହିତ ଆଜି ଗୋଟେ ଅଲଗା ଜିନିଷ ଅଛି, ଯାହାକି ଆମର ସିଜନ୍ ଜିନିଷ ଫଳଟେ। ତ ଲିଚୁ ଫଳ ଆସିଛି। ଲିଚୁ ଆଜି ବିକ୍ରି ହେଉଛୁ ତ 200 ଟଙ୍କାରୁ 170 ଟଙ୍କା ଭିତରେ ବିକ୍ରି ହେଉଛୁ। ତ ଲିଚୁଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ମିଠା ବି ଭଲ ଅଛି। ତ ଆଜି ଆଣିଛି ମୁଁ ପାଖାପାଖି 7-8 ପ୍ୟାକେଟ୍ ଅଛି। ତ ମୋ ପାଖରେ ଦେଖିପାରେ ମୋ ମାଉସୀ ଜଣେ ଅଛନ୍ତି, ତ ଡେଲି ବିସ୍କୁଟ୍ ଦୁଇଟା ଦେଇକି ଯାଆନ୍ତି। ପାଖରେ ତାଙ୍କର ଦେଖିପାରୁଛନ୍ତି ଅଛି ସେଠି ଚା ଦୋକାନ ଅଛି। ଚା ସକାଳୁ ଚା ବନାନ୍ତି। ତ ମୋ ଚାଷୀମାନଙ୍କୁ ଆସନ୍ତି ଯେଉଁମାନେ, ସେମାନଙ୍କୁ ଚା ବନେଇକି ଦିଅନ୍ତି। ତା ସହିତ ଏଇ ଯେଉଁ ବିସ୍କୁଟ୍ ଦେଖିଲେ, ଦୁଇଟା ବିସ୍କୁଟ୍ ଡେଲି ଆଣିକି ଦିଅନ୍ତି। ତ ସେ ବିସ୍କୁଟ୍ ଦୁଇଟା ଆମର ଯାଏ। ତ ଏଇଠି ଗଛ ଅଛି ବହୁତ, ଦେଖିପାରୁଛନ୍ତି ଗଛ। ସେଇ ଗଛରେ ଅନେକ ପ୍ରକାର ଚଢ଼େଇ ବସନ୍ତି। ତ ସେମାନଙ୍କ ପାଇଁ ପ୍ରତିଦିନ ଆମର 20 ଟଙ୍କା ମାନେ ଦୁଇଟା ପାର୍ଲେଜି ବିସ୍କୁଟ୍ ଆପଣଙ୍କର ଦିଆଯାଏ ତ ଡେଲି। ଆଉ ତାପରେ ସେପଟେ ପାଣି ପାଇଁ ବି ବ୍ୟବସ୍ଥା କରାହେଇଛି। ତ ଆଖପାଖ ଏରିଆକୁ ଆମେ ଟିକେ ସୁନ୍ଦର କରିବା ପାଇଁ ଆଉ ଟିକେ ଆମକୁ ନିଜକୁ ଭଲ ଲାଗିବା ଭଳିଆ ଆମେ ଟିକେ ବାତାବରଣ ତିଆରି କରିଥାଉ। ଦେଖିପାରୁଛନ୍ତି ଜଣେ ମୋର ଚାଷୀ, ତ ଡେଲି ସକାଳୁ ଆସନ୍ତି, ତ ଟିକେ ମୋତେ ସାହାଯ୍ୟ କରନ୍ତି ଦୋକାନରେ ଛତୁ ଫତୁ ସଜେଇବା ପାଇଁ। ତ ନିଜେ ଟିକେ ନେଇକି ବଟମ୍ ଫଟମ୍ ସରିଗଲା ବେଳେ ଭାଇ କହିଲେ ଟିକେ ସଜେଇଦେବା। ଚାଷୀ ଜଣେ ଆମର ଇଏ ଡୁକୁରାରୁ ଆସନ୍ତି। ତ ଏଇଭଳିଆ ଡେଲି ଆମର ପ୍ରତ୍ୟେକ ଚାଷୀଙ୍କ ସାଙ୍ଗରେ ସମ୍ପର୍କ, ଯେଉଁ ଆମର କୁଟା ଛତୁ ଯେଉଁ ଚାଷ କରୁଛନ୍ତି ସେମାନଙ୍କ ସାଙ୍ଗରେ ଆମର ସବୁବେଳେ ଘନିଷ୍ଠ ସମ୍ପର୍କ ଥାଏ, ଆତ୍ମୀୟ ଟାଇପ୍ର। ତାଙ୍କ ସାଙ୍ଗରେ ଆମର ଛତୁ ମଞ୍ଜି ପାଖରୁ ବେପାର ପର୍ଯ୍ୟନ୍ତ ଆମର ଖୁସିରେ ଆମର ସମ୍ପର୍କ ମାନେ ଅତି ନିବିଡ଼ ଟାଇପ୍ର ସମ୍ପର୍କ ଥାଏ। ତ ଆଜିର ଭିଡ଼ିଓ ଏଇଭଳିଆ ଥିଲା, ଏଇଭଳିଆ ସିଚୁଏସନ୍ ଥିଲା, ସ୍ଥିତି ଥିଲା। ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ରହିଲି, ଆପଣଙ୍କ ଦିନ ଶୁଭ ମଙ୍ଗଳ ହେଉ। ଧନ୍ୟବାଦ।